30 ତାରିଖ ଦିନ ଯୋଉ ଅଭିଯୁକ୍ତା ସୁଜ୍ଞାନୀ ଗମାଙ୍ଗ ଯୋଉ ତାଙ୍କର ଝିଅର ଡେଥ୍ ଯୋଉ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା, ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଭିଯୋଗ ମାନେ କେସ୍ ରୁଜୁ ହେଇଥିଲା, ଯୋଉଟାକି ଜେଏନଭି ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ ଦୁଇଟା କେସ୍ ଥିଲା। ଯେହେତୁ ଏଇଟା ସେନ୍ସିଟିଭ ମ୍ୟାଟର ହେଲା, leading to law and order situation create ହେବା ପାଇଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ଇଏ କରିବା ପାଇଁ ଆଉ ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଡକ୍ଟର ସାରଙ୍କ ରିପୋର୍ଟ ଉପରେ କେସ୍ ନମ୍ବର 30/2024ରେ କେସ୍ଟା ହେଇଥିଲା ଆଉ ସେଇ କେସ୍ରେ ଆଜି ଆରେଷ୍ଟ କରାଯାଇଛି ଆଉ ଅନ୍ୟ ଦୁଇଟା କେସ୍ରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ମତେ ଜେଲକୁ ନଉଛନ୍ତି, କିଛି ଅସୁବିଧା ହବନି, ଆପଣମାନେ ଅଛନ୍ତି ନା, ମୁଁ କାହିଁକି ଡରିବି? କିନ୍ତୁ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ। ସୁଇସାଇଡ ହେଲେ ସୁଇସାଇଡ ଦେବେ, ମର୍ଡର ହେଲେ ମର୍ଡର ଦେବେ। କାହିଁକି ସେ ଦଉଡ଼ିରେ ଫାଶୀ ହେଇଛି ବୋଲି କହିଲେ? ସେଟା ଦଉଡ଼ି ମତେ ଦେଖେଇବେ, ଦଉଡ଼ି ମତେ ଦେଖେଇବେ, ଡକ୍ଟର ଦେଖେଇବେ ତାପରେ।
ହଁ।
ଭିଡ଼ିଓ ଅନ୍
କରୁଛି।
ଆଗକୁ ପରମିସନ୍ ନାହିଁ।